ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର। ଆଉ ଯେଉଁମାନେ ପୁରୀ ଯିବେ, ଲାଷ୍ଟ ପାଳି ଅଛି, ଆଜିରୁ ପାଣି ଉଠେଇକି ଯିବେ। କେମିତି ଦେଖ, ଆଜି କେମିତି ଖରା ହେଉଛି, ବୁଝିପାରୁଛ? ଭୟଙ୍କର ରେଟ୍ରେ ଖରା ହେଉଛି। ଆରମ୍ଭ ଶ୍ରାବଣ ମାସ ଆରମ୍ଭରୁ ପ୍ରଥମ ପାଳିଟା ଖରା ହେଲାଣି, ଆଉ ତିନିଟା ପାଳି ଖରା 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 ତ ଗଲା ଭାରି। ଆଉ କାଲି ରାତିରେ ତ ଦେଖିଥିଲ, ମୋ ବେତଟା ଭାଙ୍ଗି ଯାଇଥିଲା, ମୁଁ ତାକୁ ଫିଟେଇ ଦେଇ ଥୋଇଛି। ତା ଦେହରେ ଦେଖ, ମୋ ବାଉଁକି କେତେ ବେଣ୍ଡ ହେଇଗଲାଣି, ଦେଖିପାରୁଛ? କେତେ ବେଣ୍ଡ ହେଇଗଲାଣି। ଆଉ ଯଦି ଭାର ଦେଇକି ଲୋଡ଼ କରିବି, ଏ ପୁରା ଧନୁ ଭଳିଆ ହେଇଯାଉଛି, ବୁଝିପାରୁଛ? ଏଇଠି ରହିଲା ମନୁଆ ଭାଇ ବାଉଁକି। ୟାଙ୍କ ବାଉଁକି ଗୋଟେ ପ୍ରକାର ଅଛି, ମୋ ବାଉଁକିଟା କିନ୍ତୁ ପୁରା ଶୋଇ ପଡ଼ିଲାଣି। ହେଲା, ମୋ ମୁଣ୍ଡଟା ବି ଟେନସନ୍ ହେଇଗଲାଣି, କ'ଣ କରିବି? ଟିକେ ଖରା ତ ଖାଇଛି ଆଜ୍ଞା, ଦେଖାଯାଉ ଖରାରେ କ'ଣ ହେଉଛି। ସିଧା ହବ ହବ, ନହେଲେ ଦେଖିବା କ'ଣ କରିବା ବାଟ ଆଉ ବ୍ୟବସ୍ଥା ଆଉ। ତ ତା ଭିତରେ ଦେଖିପାରୁଥିବ, ଏଇ ହିରୋ ହୋଣ୍ଡାଟା ଗୋଟେ କଲର୍ ହେବାକୁ ଆସିଥିଲା। ତ ଆଜିକୁ 2 ମାସ ତଳେ ଏଇ ଗାଡ଼ି ଆସିଥିଲା। ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏ ଗାଡ଼ି ଆଜି କଷ୍ଟମରକୁ ଡେଲିଭରି କରାହେବ। ଏ ଗାଡ଼ିଟା ଧୋଉଛି ବିଶିଆ, ସେଥିପାଇଁ ଗାଡ଼ିର ନଟବୋଲ୍ଟ ଫଟବୋଲ୍ଟ ହେନ୍ ଟେନ୍ ଯୋଉଠି ଯାହା ଦାଗ ମାଗ ସବୁ ଜାଣି ଟଚଅପ୍ ଫଚଅପ୍ କରାହେଇକି ରେଡ଼ି କରାହେବ। ସିଟ୍ କଭର ଗୋଟେ ବନାଇ ପକା ହେଲେ ଆଜି କଷ୍ଟମରକୁ ଏଇ ଗାଡ଼ିଟା ଡେଲିଭରି କରାହେବ। ସ୍ପ୍ଲେଣ୍ଡର ଅଛି, ତା ଲୋଗୋଟା ଲାଗିନି, ଲୋଗୋଟା ଲାଗିବ ଖାଲି। ଆଉ ତ ତା ଭିତରେ ଏ ଟାଙ୍କିଟା ଯେଉଁଟା କଣା ହେଇଯାଇଥିଲା, ଏ ଟାଙ୍କିଟା ମୁଁ ପୁଟିନ୍ ଦେଇସାରିଲିଣି। ପ୍ୟାନେଲ୍ ଦୁଇଟା ୟାମାର ପୁଟିନ୍ ଦେଇସାରିଲିଣି। ପ୍ୟାସନ୍ ଟାଙ୍କିଟା ଗୋଟେ ଅଛି, ପୁଟିନ୍ ଦିଆ ହେବାର। ଏ ଟାଙ୍କିଟା ଆଜି ପୁଟିନ୍ ଦେଇ ରେଡ଼ି କରିଦେଇ ଏଇ ଗାଡ଼ିଟା ବି ଆଜି କାମ ସାରିଦେବା। ଏଇ ଗାଡ଼ିଟା ବି ଆଜି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ତ? ତ ଅବିକା ଏଇ ଗାଡ଼ିଟା ଧୁଆ ଧୁଇ ସରୁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତେବେ ଦେଖିପାରୁଥିବେ, ସବୁ ଯାକ ପୁଟିନ୍ ଫୁଟିନ୍ କଟାକଟି ହେଇଗଲା। ଆକ୍ଟିଭା ପୁଟିନ୍ କଟା ହେଇକି ରେଡ଼ି ହେଇଗଲା ଆକ୍ଟିଭାର। ତା ସହିତ ଗ୍ଲାମର ଏଇ ପୁଟିନ୍ କଟାକଟି ରେଡ଼ି ହେଇକି ସବୁ ଏଇଠି ଥୁଆ ହେଇଛି। ଖାଲି ହବ କ'ଣ, ଅସ୍ତର ମରା ହବ। ଅସ୍ତର ମରା ହେଇ ରଙ୍ଗ ପଡ଼ିଲେ କାମ ଖତମ। ୟାମାର ବି ପ୍ୟାନେଲ୍ ଦୁଇଟା ଘଷି ଦେଇ, ୟାମା ପ୍ୟାନେଲ୍ ଦୁଇଟା ଆଜି ରଙ୍ଗ ଫଙ୍ଗ ପକେଇ ଦେଇ ତାକୁ ଷ୍ଟିକର କରିବାକୁ ଦେଇଦେବା। ଏପଟେ ପ୍ୟାସନ୍ ଟାଙ୍କିଟା ବି ଘଷା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ପ୍ୟାସନ୍ ସହିତ ପଲସର କାମ ବି ସରିଯାଇଛି। ତ ଏଇ ହିରୋ ହୋଣ୍ଡାଟା ଯେଉଁ ଆସିଥିଲା କଲର୍ ହେବା ପାଇଁ, ବିଶି ଆଜ୍ଞା ତାର ତ ଗାଡ଼ି ତ କଲର୍ ହେଇଯାଇଥିଲା। ଏ ଗାଡ଼ିର ନଟବୋଲ୍ଟ ଫଟବୋଲ୍ଟ ବିଶିଆ ସିଲଭର ମାରୁଛି, ଦେଖିପାରୁଥିବ। ସେ ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ମାରୁଛି। ଆଉ ଟିକେ ଟିକେ କାମ ଅଛି, ମୁଁ ସେଇ ପ୍ୟାସନ୍ଟା କଲର୍ ପଡ଼ିବ। ଆଉ ଦୁଇଟା କାମ ଅଛି, ମୁଁ ସାରିଦିଏ, ତାପରେ ଏକାଥରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତାପରେ ଏ ପଲସରଟା ବି ଘଷା ହେଇଥିଲା, କିନ୍ତୁ ଏ ପଲସରଟା ଘଷା ଟିକେ ଠିକ୍ ହେଇନି, ଟିକେ ଟିକେ ଅଛି, ଘଷାଟା ଭୁଲ ଥିଲା। ତାକୁ କହିଲି ସେ ୟାକୁ ଘଷା ଘଷି କରିବ। ତ ତା ଭିତରେ ଏଇ ବୁଲେଟଟା ସିଟ୍ଟା ଟିକେ କାମ ହେବ, ୟାକୁ ନେଇକି ଯିବା, କାମ କରିବା ଦେଇଦେବା। ତା ସିଟ୍ ପୁରା ସିଟ୍ଟା ବି କାମ କରି ନେଇ ଆସିବା। ଏଇ ସିଟ୍ଟା କାମ କରିଦେଲା ପରେ କାମ ଶେଷ ତାପରେ ସବୁ। ଆଉ ଏଇ ଗାଡ଼ିଟା ଆଜି କଷ୍ଟମରକୁ ଡେଲିଭରି ଦେଇଦେବା। ଏ ଲୋକକୁ ଫୋନ୍ ମାରିନି, ମୁଁ ଫୋନ୍ ମାରିବି, କାମ ସରିଯିବ ମୁଁ ତାକୁ ଫୋନ୍ ମାରିବି, ତାପରେ ଆସିକି ନେଇକି ଯିବେ ଗାଡ଼ି କି କ'ଣ କରିବେ ସେ କହିବେ। ଆଉ ତ ଦେଖିପାରୁଥିବ, ଏଇ ସିଟ୍ ନେଇକି ଯାଉଥିଲି ବୋଲି କାମ କରିବା ବାହାରିଲା ବେଳକୁ ଦେଖୁଛ ବର୍ଷା କୋଉ ରେଟ୍ରେ ପକଉଛି। ମାନେ ଖରା ହେଉଥିଲା, ଭୁସ୍କି ପାଗ ଚେଞ୍ଜ, ବର୍ଷା ଦେଖିଲା ବେଳକୁ ଜୋରସୋର ହେଲାଣି। ଆଉ ସିଟ୍ କ'ଣ ଚେଞ୍ଜ କରିବାକୁ ଯିବି? ବର୍ଷା ଛାଡ଼ିଲେ ସିଟ୍ କଭର ପକେଇବାକୁ ନେଇକି ଯିବା। ତ ତା ଭିତରେ ପ୍ୟାସନ୍ ଜିନିଷ ରେଡ଼ି କରି ବର୍ଷା ଛାଡ଼ିଗଲା, ତ ବର୍ଷା ବି ଛାଡ଼ିଗଲା। ଏ ଯାହା ବି ହଉ, ମୁଁ ରଙ୍ଗଟା ବନେଇ ଦିଏ, ବନେଇକି ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଅବିକା ଟାଇମ୍ ହେଲା 5:50। ଆଉ ଦେଖିପାରୁଥିବେ, ଅବିକା ମୁଁ ପଳେଇ ଆଇଲି ଆସିକି ଦୋକାନକୁ, ସିଟ୍ ଫିଟ୍ଟା ନେଇକି ପଳେଇ ଆଇଲି। ଏକା ସିଟ୍ଟା ଲଗେଇଦେବା। ବିସିଆ ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ମାରିଦେଇଛି। ଆଉ ଟିକେ ଚେକ୍ ଚାକ୍ କରିଦେଇ ରେଡ଼ି କରିଦେଇ ଟାୟାର ଫାୟାର ଫୁଟରେସ୍ ଫୁଟରେସ୍ ବ୍ଲାକ୍ ଫ୍ଲାକ୍ ମାରିଦେଲେ ଏ ଗାଡ଼ି କାମ ସରିଯିବ। ଏ ଗାଡ଼ିଟା ଆଜି କଷ୍ଟମର ଡେଲିଭରି ଦିଆହେଇଯିବ। ତ ଅବିକା ଆମ ସିଟ୍ଟା ଲଗେଇଦିଏ, ପ୍ୟାନେଲ୍ ଦୁଇଟା ଲଗେଇ ଦେଲା ପରେ ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏ ପ୍ୟାସନ୍ଟା ଗୋଟେ କଲର୍ ହେଇଥିଲା, ସେଇଠି ଥୁଆ ହେଇଥିଲା। ପ୍ୟାସନ୍ଟା ବିସିଆ ଫିଟିଂ କରିବ, ତାକୁ କହିଦେଲି, ସେଥିରେ ପ୍ୟାସନ୍ଟା ଏଠି ଫିଟିଂ କରିବ। ମୁଁ ଏ ଗାଡ଼ିଟା କମ୍ପ୍ଲିଟ୍ କରିଦେବି ଏଠି। ଏ ଭାଇ ଆମର ପଲସରଟାକୁ ଘଷାଘଷି କରିବେ। ପଲସରଟାକୁ ତେରେ ନାମ ଘଷିଥିଲା, କିନ୍ତୁ ପୁରା ବେକାର ଘଷିଛି ସେ ଭାଇ। ଏଠି ଚେକ୍ ଚାକ୍ କରି ଘଷିଦେଲା ପରେ କାମ ପୁରା ଶେଷ। ଆଉ ସେଇ ଗାଡ଼ିର ଟିକେ ଟିକେ କାମ ସାରିଦିଏ, ତାପରେ ଏକାଥରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ମୋ ବାଉଁଗିଟା ଯେଉଁ ବେଣ୍ଡ ହେଇଯାଇଥିଲା, ବାଉଁଗିଟାକୁ ଆଜି ଖରାରେ ଥୋଇଦେଲି, ମୋତେ ଲାଗୁଛି ଟିକେ ସିଧା ହେଲା ଭଳିଆ। ଦେଖିବା କ'ଣ ଭଗବାନଙ୍କ ଆଶୀର୍ବାଦ, ଯଦି ଆଦେଶ ରହିଲା ବାହୁଙ୍ଗି ଯିବ, ଯଦି ନ ରହିଲା ତାହେଲେ ଯିବନି, ଯାହା ହବ ଆଉ ଦେଖିବା। ଆଉ ଏଇ ସେଇଠି ଫିଟିଂ କର, ସେଇଠି ଫିଟିଂ କର। ତ ଦେଖିପାରୁଥିବ, ଅବିକା ହିରୋ ହୋଣ୍ଡା କାମ ପୁରା କମ୍ପ୍ଲିଟ୍ ହେଇଗଲା। ସେ ଭାଇ ବି ଆସିକି ନେବା ପାଇଁ ପଳେଇଲେଣି, ସେ ଆଗରେ ଯାଇଛନ୍ତି ଚା ପିଇବାକୁ। ମୁଁ ଗାଡ଼ିଟାକୁ ବର୍ତ୍ତମାନ ପଲିସ୍ ମାରିଛି, ଦେଖିପାରୁଥିବ। ପଲିସଟା କିନ୍ତୁ ଶୁଖୁ ନାହିଁ, ତାକୁ ଏ ହାଲୋଜିନ୍ ମାରି ଟିକେ ଶୁଖେଇଦେବା। ପଲିସଟା ଶୁଖିଲା ପରେ ତାକୁ ଘଷିଦେଲା ପରେ ଗାଡ଼ିର ପୁରା ଫାଇନାଲ୍ ଲୁକ୍ ବାହାରିଯିବ, ଗ୍ଲେଜ୍ ବାହାରିଯିବ, ସାଇନିଂ ବାହାରିଯିବ। ତାପରେ ଭାଇ ତାଙ୍କ ଗାଡ଼ି ନେଇକି ଯିବେ। ତ ଗାଡ଼ି କାମ ଟୋଟାଲ୍ ଦେଖିପାରୁଥିବେ କମ୍ପ୍ଲିଟ୍, ହିରୋ ହୋଣ୍ଡା କାମ ହେଲା। ତ ତା ଦେହରେ ପଲସରଟା ବି ଘଷିଦେଲେ ଭାଇ। କାଲି ସକାଳେ ଆକୁ ଧୁଆ ଧୁଇ କରିଦେଇ ଆ ତଳ ଫଳ ସବୁ ରଙ୍ଗ ମାରିଦେବା। ଏଇ ଗାଡ଼ିଟା କଷ୍ଟମରକୁ ଗୁରୁବାର ନ ଦିଆହେବ କୁହାହେଇଛି। ତ ତା ଭିତରେ ଏଇ ଗାଡ଼ିଟା କାମ କରିଦେଇ କଷ୍ଟମରକୁ ଡେଲିଭରି ଦିଆହେବ। ଆଉ ତ ଏଇ ଗାଡ଼ିଟା ଗୋଟେ ଆସିଥିଲା କାମ ହେବାକୁ ଚୌଦ୍ୱାରରୁ। ତ ଏଇ ଗାଡ଼ିର ପୁରା କାମ ସରିଗଲା, ରାତିରେ ଗାଡ଼ି ଦିଆହେଉଛି। ଯେଉଁ ଭିଡ଼ିଓଟା ରାତିରେ ବନଉଛି। ତ ଗାଡ଼ି ବ୍ଲାକ୍ କଲର୍ ହେଲା, ବ୍ଲାକ୍ କଲର୍ ଥିଲା, ବ୍ଲାକ୍ କଲର୍ ହେଲା, କିନ୍ତୁ ଓଲ୍ଡ ମଡ଼େଲ୍ ଥିଲା, ନୂଆ ମଡ଼େଲ୍ ହେଲା। ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ କରି କହିବେ। ଗାଡ଼ି ମ୍ୟାକ୍ସିମମ୍ 2 ମାସ ପରେ ଗାଡ଼ି ବାହାରିଲା, ରଜ ବେଳକୁ ଆସିଥିଲା ଗାଡ଼ିଟା। ଆଉ ଟୋଟାଲ୍ ଗାଡ଼ି କାମ ହେଇଯାଇଛି, ନିକେଲ ଫିକେଲ କିଛି ହେଇନି। ନିକେଲ ପୁରା ଖାଲି ପଲିସ୍ ଫୁଲ୍ ହେଇଛି। ଗାଡ଼ି ପୁରା କଲର୍ ଫଲର୍ ହେଇଛି। ତାଙ୍କ ଯେଉଁ ଇଣ୍ଡିକେଟର ଫିଣ୍ଡିକେଟର ସବୁ ନୂଆ ପଡ଼ିଛି। ତ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ତ ନୂଆ ମଡ଼େଲ ଯେମିତି ଆଉଛି, ଚେନ୍ କଭର୍ ଗୋଟାଏ ସିଲଭର, ଇଞ୍ଜିନ୍ ବ୍ଲାକ୍, ସେଇଭଳିଆ ତାର ହେଇଛି କାମ, ଦେଖିପାରୁଥିବେ। ତ ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍। ତ ଗାଡ଼ିଟା କେମିତି କ'ଣ ଲାଗୁଛି ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ। ଆଉ ମୁଁ ତ ଜାଣିବାରେ କିଛି କାମ ନାହିଁ ବାକି, ଯଦି ବାକି ରହୁଛି ତାହେଲେ କହିବେ। ସାଇନିଂଟା ଗାଡ଼ିର ବି କିଛି ଏଇଭଳିଆ ଅଛି। ସେଇ ଗାଡ଼ିଟା ତ କାମ ହେଇକି ପଳେଇଲା, ଭାଇ ତାଙ୍କ ଗାଡ଼ିରେ ନେଇକିନା ପଳେଇଲେ। କିନ୍ତୁ ଭାଇଙ୍କ ସହିତ ଗୋଟେ ଭିଡ଼ିଓ ବନେଇବାକୁ ମୋର ମନ ନାହିଁ। ମୁଁ ଖାଲି ଗାଡ଼ି ଫାଡ଼ିଟା ବନେଇଦେଲି, ଆପଣମାନେ ସବୁ ଦେଖିଲେ। ତ କାଲି ତ ଏଇ ଗାଡ଼ି ଅଧା ଖୋଲା ହେଇଥିଲା, ଅଧା ମାନେ ପୁରା ଖୋଲା ହେଇଥିଲା, ଖାଲି ଏଗୁଡ଼ା ଲାଗିଥିଲା କି ଏଗୁଡ଼ା କାଢ଼ି କୁଡ଼ି ଦେବା। ଏଇ ଗାଡ଼ିର କାଢ଼ି କୁଡ଼ିକି ରେଡ଼ି କରିଦେଲେ ଏଇ ଗାଡ଼ିର ଯେଉଁ ଜିନିଷ ନିକେଲ ଫିକେଲ ହେବା ପାଇଁ ଏଇ ଗାଡ଼ିର ନିକେଲ ଫିକେଲ କରିବାକୁ ଦେଇଦେବା। ଆଉ ସବୁ ଗାଡ଼ି ତ ପଳେଇଲା ସାମ। ହଁ, ଆଉ ସବୁ ଗାଡ଼ି ତ ପଶି ପାଶି ଗଲା। ଖାଲି ରହିଲା ୟା ପ୍ୟାସନ୍ଟା। ପ୍ୟାସନ୍ଟା ସବୁ କମ୍ପ୍ଲିଟ୍ ହେଇଯାଇଛି। ପ୍ୟାସନ୍ ଗାଡ଼ିଟା ବି କାଲି ବାହାରିଯିବ ଦୋକାନ। କାଲି ଏଇ ଗାଡ଼ିଟା ବି ପଳେଇବ। ଏ ଗାଡ଼ି ପଳେଇଲେ ଫାଙ୍କା ହେଇଯିବ। ତାପରେ ଆଉ ଯେଉଁ ଗାଡ଼ି ଗୁଡ଼ା ଅଛି, ଭଟ ଭାଟ କରି ଭଟ ଭାଟ ଉଠେଇବା। ଆଉ ଏ ଗାଡ଼ି ଫାଡ଼ି ଗୁଡ଼ା ଉଠା ଉଠି କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଅବିକା ଟାଇମ୍ ହେଲା 10:30। ଦେଖିପାରୁଥିବେ, ଏଇ ବୁଲେଟ୍ ପୁରା ଖୋଲା ହେଇଗଲା। ଏଇଟା ଭାଇଙ୍କର ଅନୁକୂଳ ଆସିଥିଲା। ଏଇ ଗାଡ଼ି ଟୋଟାଲ୍ ଖୋଲା ହେଇଗଲା। ଯେମିତିଆ ଖୋଲା ଖୋଲି ହେବା କଥା ସବୁ ଖୋଲା ଖୋଲି ରେଡ଼ି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ। ଏ ଗାଡ଼ିର ଆଉ ଟିକେ ଟିକେ କାମ ଅଛି ବୋଲି ଦେଖ, ଏଇ ଯେଉଁ ବ୍ୟାଟେରୀ ପ୍ଲେଟ୍ ଦେଖୁଛ, କେମିତି ଖାଇଯାଇଛି, ପୁରା ଜାଲି ହେଇଯାଇଛି କଣା ହେଇକି। ଏଇଟା ହୋଲ୍ଡିଂ ହେବ ତାର। ଆଉ ଟିକେ ପ୍ୟାନେଲଟା ହୋଲ୍ଡିଂ ହେବ। ପ୍ୟାନେଲ୍ ଫ୍ୟାନେଲ୍ ତ ସବୁ ଉଠେଇ ଦେଇଛି। ଏଇଠି ଅଛି ପ୍ୟାନେଲ୍, ସରି ହେଲା, ଦେଖାଉଛି ରୁହ। ଏଇ ଦେଖ, ଏଇଠି ଗୋଟେ ହୋଲ୍ଡିଂ ହେବ। ଏପଟେ ପ୍ୟାନେଲ୍ ଏଇ କଡ଼ରେ ଅଛି, ଏଠି ହୋଲ୍ଡିଂ ହେବ। ପଛ ମଡ଼ଗାର୍ଡ଼ଟା ଏଇ ସେଠି ରହିଲା। ପଛ ମଡ଼ଗାର୍ଡ଼ର ସେ ଉପରଟା ଖାଇଯାଇଛି, ଏଇଗୁଡ଼ା ଦେଖାଯାଉଛି କଣା, ସେଇଟା ଗୋଟେ ହୋଲ୍ଡିଂ ହେବ। ଏତିକି ହୋଲ୍ଡିଂ ହେଇଗଲେ ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତ ସବୁ ଗାଡ଼ି ଫାଡ଼ି ପୁରେଇ ଦେଲି, ବତି ବତି ବି ଦେଇ ରେଡ଼ି କରିଦେଲି। ପୁଅ ବି ତାର ଖାଇ ଦେଇ ଗଲାଣି ଘରେ ଶୋଇବା ପାଇଁ। ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ ନା ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ ନାଲି।